ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଆଇସିଟି ଆଟ୍ ସ୍କୁଲ ଓଡ଼ିଶା ବା ଇ-ବିଦ୍ୟାଳୟ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଯାଉଛି। 2014ରେ ରାଜ୍ୟର 4000 ସରକାରୀ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ଆରମ୍ଭ ହେବାର ମାତ୍ର 5 ବର୍ଷ ପରେ ଠପ୍ ହୋଇଯାଇଛି। ଏହି ପ୍ରକଳ୍ପରେ ନିୟୋଜିତ ସମସ୍ତ ସଂଯୋଜକଙ୍କୁ ଛଟେଇ କରାଯିବା ଫଳରେ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ବାଧାପ୍ରାପ୍ତ ହୋଇଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟରେ ସ୍ଥାପିତ କମ୍ପ୍ୟୁଟର ଲ୍ୟାବ୍ଗୁଡ଼ିକରେ ତାଲା ଝୁଲୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ 2014ରେ ସରକାର ଆରମ୍ଭ କରିଥିଲେ ଇ-ବିଦ୍ୟାଳୟ ପ୍ରକଳ୍ପ। ରାଜ୍ୟର 4000 ସରକାରୀ ଓ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟକୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ପ୍ରତି ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ ସହ ଜଣେ ଲେଖାଏଁ ସଂଯୋଜକ ବା ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ସରକାର। ହଠାତ୍ ଗତ ଗ୍ରୀଷ୍ମ ଛୁଟି ପୂର୍ବରୁ ରାଜ୍ୟର ସମସ୍ତ ବିଦ୍ୟାଳୟରୁ ଏହି ପ୍ରକଳ୍ପରେ ନିୟୋଜିତ ଥିବା ସଂଯୋଜକଙ୍କୁ ଛଟେଇ କରାଯାଇଛି, ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟରେ ବିଦ୍ୟାଳୟଗୁଡ଼ିକରେ ଖୋଲାଯାଇଥିବା କମ୍ପ୍ୟୁଟର ଲ୍ୟାବ୍ରେ ଏବେ ତାଲା ଝୁଲୁଛି। ଆଉ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ।
8th, 9, 10th ପିଲାମାନଙ୍କୁ data entry, school data entry ଯିଏ ଥିଲେ ସେ ଟ୍ରେନିଂ ଦେଉଥିଲେ। ଆଉ ଆମେମାନେ ତ ଆମର କ୍ଲାସେସ୍ ଯାହା କରୁଥିଲୁ ଡେମନଷ୍ଟ୍ରେସନ୍ ପାଇଁ ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି। ଆମକୁ ତ ସେଇ ଇନଷ୍ଟ୍ରକ୍ସନ୍ ଲ୍ୟାବ୍ ୟୁଜ୍ କରିବା ପାଇଁ, ଟିଚର୍ସ ୟୁଜ୍ କରିବା ପାଇଁ ବୋଧେ ଚାର୍ଜ ଦିଆହେଇଛି ଟିଚର୍, ପିଲାମାନଙ୍କ ପାଇଁ ତ ନାହିଁ। ତ ପିଲାମାନଙ୍କ ପାଇଁ ଆମେ ସେମିତି କିଛି ଇନଷ୍ଟ୍ରକ୍ସନ୍ ପାଇନୁ ପିଲାମାନଙ୍କୁ କମ୍ପ୍ୟୁଟର ଶିଖିବା ପାଇଁ।
ଖରା ଛୁଟି ପରଠୁ ଆଉ ସେମାନଙ୍କର ପୋଷ୍ଟିଂ ହେଇନି, ତେଣୁ ପାଠପଢ଼ା ସେମାନଙ୍କର ପୁରା ବନ୍ଦ ହେଇଛି। କମ୍ପ୍ୟୁଟର ଶିକ୍ଷାଟା ଏକାନ୍ତ ଜରୁରୀ, ଆଉ ସେଥିପାଇଁ ଆବଶ୍ୟକ ରହିଛି କମ୍ପ୍ୟୁଟର ଲ୍ୟାବ୍ ଗୁଡ଼ାକ ପରିଚାଳିତ ହେବା ପାଇଁ।
ଇ-ବିଦ୍ୟାଳୟ ଯୋଜନାରେ ପରିଚାଳନା ଓ ମାନବ ସମ୍ବଳ ନିଯୁକ୍ତି ଦାୟିତ୍ୱ ଏକ ବେସରକାରୀ ସଂସ୍ଥା ହାତକୁ ଟେକି ଦେଇଥିଲେ ସରକାର। ସମ୍ପୃକ୍ତ ସଂସ୍ଥା ସହ 5 ବର୍ଷୀୟ ଚୁକ୍ତି ଶେଷ ହେବା ପରେ ପ୍ରକଳ୍ପରେ ନିୟୋଜିତ ଯୁବକ ଯୁବତୀଙ୍କୁ ପର୍ଯ୍ୟାୟକ୍ରମେ ଛଟେଇ କରାଯାଇଛି। ମୋଟ 4000 ସଂଯୋଜକଙ୍କ ମଧ୍ୟରୁ ବର୍ତ୍ତମାନ ପ୍ରାୟ 3000ରୁ ଅଧିକଙ୍କୁ ଛଟେଇ କରାଯାଇ ସାରିଲାଣି। ଅବଶିଷ୍ଟ ଛଟେଇକୁ ଅପେକ୍ଷା କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରି ପୂର୍ବରୁ ରାଜଧାନୀରେ ଆନ୍ଦୋଳନ ହୋଇଥିଲା। ସରକାରଙ୍କ ପ୍ରତିଶ୍ରୁତି ପରେ ନିଜ କର୍ମସ୍ଥଳକୁ ଫେରିଥିଲେ ସଂଯୋଜକ। ପ୍ରତିଶ୍ରୁତି ପୂରଣ ନ ହେବାରୁ ବର୍ତ୍ତମାନ ପୁଣି ସେମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତାଲିକାରେ କେବଳ ଗଞ୍ଜାମ ଜିଲ୍ଲାର 231 ଜଣ ସଂଯୋଜକ ଓ ସଂଯୋଜିକା ଅଛନ୍ତି।
ଆମମାନଙ୍କୁ ତ ବିଷୟରେ କିଛି ଚିନ୍ତା କଲେନି, ତଥାପି ଆମମାନଙ୍କର ତ ଲାଇଫ୍ ବର୍ବାଦ ହେଇଗଲା। ତା ଛଡ଼ା ପିଲାମାନଙ୍କୁ ହେଲେ ଆପଣମାନେ ଯାଇକି ପଚାରି ପାରନ୍ତି, ପିଲାମାନେ ବି ଆଇସିଟି ଲ୍ୟାବ୍ ଦ୍ୱାରା କେତିକି ଉପକୃତ ହେଉଥିଲେ ବା କିଛିଟା ସେମାନେ ଶିଖୁଥିଲେ ବି, ଯାହାଫଳରେ କି ସେମାନଙ୍କ ଭବିଷ୍ୟତରେ କେତେ କାମ ଆସୁଥିଲା। ଆପଣ +2 ବା +3 ଲେଭେଲରେ ଯିଏ ଅଛନ୍ତି ସେମାନଙ୍କୁ ପଚାରି ବି ବୁଝିପାରନ୍ତି।
5 ବର୍ଷର ଅବଧି ସରିଗଲା। ସରକାର ଓ IL&FS company ମଧ୍ୟରେ ଯେଉଁ ଅବଧି ଥିଲା 5 ବର୍ଷ, ମାନେ କମ୍ପ୍ୟୁଟର ଶିକ୍ଷକକୁ ହାଇସ୍କୁଲ ସ୍ତରରେ କେମିତି ମାନେ ବିଦ୍ୟାର୍ଥୀମାନେ କେମିତି ଉପକୃତ ହେବେ, ସେଇ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ନେଇକି ଆରମ୍ଭ କରାଯାଇଥିଲା। ସେଇ ଅବଧି ବର୍ତ୍ତମାନ ଶେଷ ହୋଇଗଲା। ଶେଷ ହେଲା ପରେ ବର୍ତ୍ତମାନ ଆମେ 3 ମାସ ହେଲା ବେକାରରେ ବସିଛୁ।
ପ୍ରକଳ୍ପ କାର୍ଯ୍ୟକାରୀ ହେବ କି ନାହିଁ ଏହା ସରକାରଙ୍କ ନିଷ୍ପତ୍ତି। ତେବେ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି କହିଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ।
ଆମର ସ୍କୁଲରେ ଏବେ ବି ଆବଶ୍ୟକତା ଅଛି। ଏ ପରିସ୍ଥିତିରେ ସରକାର ତାଙ୍କୁ ବର୍ଷେ ହେଲା ଛଟେଇ କରିଛନ୍ତି। ସେମାନେ ନିଜେ କହୁଛନ୍ତି ଯେ ସରକାର ଆମ ବିଚାରାଧୀନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି କିଛି ହେଇପାରିନାହିଁ। ଏ ବାବଦରେ ଯେଉଁ ଡିମାଣ୍ଡ ଦେଇଛନ୍ତି, ଆମେ ତାଙ୍କ ଡିମାଣ୍ଡକୁ ମଧ୍ୟ ରେକମେଣ୍ଡ କରିବୁ ଏବଂ ସରକାର ସହୃଦୟ ସହ ବିଚାର କରିବା ପାଇଁ ଅନୁରୋଧ କରିବୁ।
ଯୋଜନା ପ୍ରଣୟନ ହେଉଛି, ହେଲେ ବିଭିନ୍ନ କାରଣରୁ ସେଗୁଡ଼ିକର ସଫଳ ରୂପାୟନ ହୋଇପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ରାଜ୍ୟ ସରକାରଙ୍କ ଏହି ଇ-ବିଦ୍ୟାଳୟ ଯୋଜନା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।